ସରକାର ସମସ୍ତ ବାସହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ଜଣେ କାର୍ଯ୍ୟରତ ୱାର୍ଡ ମେମ୍ବର ଆଜି ବାସହୀନ। ଅନ୍ୟ ଜଣଙ୍କ ଝୁମ୍ପୁଡ଼ି ଘରେ କଟୁଛି ଦୁର୍ବିସହ ଜୀବନ ଏବଂ ତା ସାଙ୍ଗକୁ ମାଡ଼ି ବସିଛି ରୋଗବ୍ୟାଧି। ଦୀର୍ଘ 40 ଦିନ ଧରି ଏବେ ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି।
ଆମ ବାପା 40 ଦିନ ହେଲା ବିଛଣାରେ ପଡ଼ିଛନ୍ତି। ଆମେ ବଡ଼ ଡାକ୍ତରଖାନା ବି ନେଇପାରୁନୁ, କାରଣ ପଇସା ପତ୍ର ନାହିଁ।
ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଡ଼ା ଗ୍ରାମର କାର୍ଯ୍ୟରତ ୱାର୍ଡ ସଭ୍ୟ ଗୌରଚନ୍ଦ୍ର ସେନାପତିଙ୍କ କଥା।
ଆଉ ମୋ ପରିସ୍ଥିତି ତ ଆଉ କ'ଣ କହିବି, ଆପଣମାନେ ମଧ୍ୟ ଦେଖୁଛନ୍ତି। ମୁଁ ରହିବା ପାଇଁ ମଧ୍ୟ ମୋର ନିଜସ୍ୱ ବୋଲିକି ବାସ ଟିକେ ବି ନାହିଁ। ଦୀର୍ଘ ମାସେ ହେଲା ଶଯ୍ୟାରେ ପଡ଼ି ରହିଛି। କୌଣସି ମେଡ଼ିକାଲ କି ଡକ୍ଟର ପାଖକୁ ମଧ୍ୟ ଯିବା ପାଇଁ ମଧ୍ୟ ଅସହାୟ। ଯେହେତୁ ଘରର ମୁଖ୍ୟ ମୁଁ ମାସେ ହେଲା ଯେଉଁଭଳିଆ ପଡ଼ିଯାଇଛି, ଘର ଚଳିବାଟା ମଧ୍ୟ ଅସୁବିଧା। ଏମିତିରେ ଆଉ ମୁଁ ପଇସା ପତ୍ର ଅସୁବିଧାରେ ଆଉ କ'ଣ ମେଡ଼ିସିନ ଫେଡ଼ିସିନ ସବୁ କିଣି ଆଣିବି? ସେଥିପାଇଁ କୌଣସି ମୋର ଉପାୟ କିଛି ନାହିଁ। ଏଇଭଳିଆ ଅବସ୍ଥାରେ ଦୀର୍ଘ ମାସେ ହେଲା ଶଯ୍ୟାରେ ବସିଛି ଆଉ।
ନିଜସ୍ୱ ଘର ବୋଲି ଖଣ୍ଡେ ହେଲେ ନାହିଁ। ଅନ୍ୟ ଜଣଙ୍କ ଝୁମ୍ପୁଡ଼ି ଘରେ ପତ୍ନୀ ଓ ଦୁଇ ସନ୍ତାନକୁ ନେଇ କଷ୍ଟେ ମଷ୍ଟେ ପଡ଼ି ରହିଛନ୍ତି। ଏପରି ଅବସ୍ଥାରେ ଦାଉ ସାଧୁଛି ଦୈବ। ଗତ 40 ଦିନ ଧରି ରୋଗଶଯ୍ୟାରେ ଗୌରଚନ୍ଦ୍ର ପଡ଼ି ରହିଛନ୍ତି। ନା ତାଙ୍କର ଜମିବାଡ଼ି ଅଛି, ନା ଆର୍ଥିକ ସମ୍ବଳ। ଭଲ ଥିବାବେଳେ ପରିବା ବିକ୍ରି କରି ଯାହା ଯେପରି ଦୁଃଖେ କଷ୍ଟେ ଚାରି ପ୍ରାଣୀ କୁଟୁମ୍ବ ଚଳୁଥିଲେ। ବର୍ତ୍ତମାନ ରୋଗଶଯ୍ୟାରେ ପଡ଼ିଥିବାରୁ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି।
ଶେଯରେ ଶୋଇଛନ୍ତି ଆଉ ତାଙ୍କେ ଏକା ଘର ଚଳେଇବା ଲୋକ। ଆଉ ଘର ନାହିଁ କି ଦୁଆର ନାହିଁ କି ଜମି ନାହିଁ କି ବାଡ଼ି ନାହିଁ। ତାଙ୍କେ ପରିବା ପତ୍ର ଆଣିଲେ ଯାଇକି ବିକୁଛୁ, ଚଳୁଛୁ।
ପାଖରେ ଆର୍ଥିକ ସମ୍ବଳ ନଥିବା ଗୌରଚନ୍ଦ୍ର ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସା କରାଇବାରେ ସକ୍ଷମ ନୁହନ୍ତି। ଘଟଣା ସମ୍ପର୍କରେ ଆମେ ତୁରନ୍ତ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ଗୃହ ନିର୍ମାଣ ପାଇଁ ବର୍ତ୍ତମାନ ନୂଆ ଆଲଟମେଣ୍ଟ ନାହିଁ, ଆସିଲେ ତୁରନ୍ତ ପ୍ରାଥମିକତା ଭିତ୍ତିରେ ଗୌରଚନ୍ଦ୍ରକୁ ବାସଗୃହ ଯୋଗାଇ ଦିଆଯାଉ ବୋଲି ସୂଚନା ଦେଇଛନ୍ତି। ଚିକିତ୍ସା ସହାୟତା ନିମନ୍ତେ ରେଡ୍କ୍ରସ୍ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚାୟତ ତରଫରୁ 50 କେଜି ଚାଉଳ ଓ 2 ଲିଟର କିରାସିନ ବର୍ତ୍ତମାନ ଯୋଗାଇ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ପରିବାରକୁ ଘର ଯୋଗାଇ ଦେଉଛନ୍ତି ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ହଁ, ଆମ ଗାଁର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ସେନାପତି ବାବୁ, ଦୀର୍ଘ 40 ଦିନ ହେବ ସେ ରୋଗାଗ୍ରସ୍ତ ହେଇକି ବିଛଣାରେ ପଡ଼ିଛନ୍ତି ଏବଂ ତାଙ୍କର ଏ ଅବସ୍ଥାରେ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହିଁ। ସେ ଯଦି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳନ୍ତା, ସମସ୍ତେ ଚିର ଉପକୃତ ହୁଅନ୍ତେ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।